ଆଜି ମୁଁ ସକାଳୁ ସକାଳୁ ଭେଣ୍ଡି ଭାଜୁଛି। ତ ଏଠି ଦହି ଭେଣ୍ଡି ଟିକେ କରିବି, ସେଥିପାଇଁ ଏଠି ଅଦା ଟିକେ ଗ୍ରେଟ୍ କରି ନେଇଛି। ଏଠି ଭୃଷଙ୍ଗ ପତ୍ର, ଦହି, କଞ୍ଚା ଲଙ୍କା। ତ ଏଠି ଭେଣ୍ଡି ଟିକେ ମାନେ ଅଧା ଅଧା ଫ୍ରାଏ କରିଦେଇକି ତାପରେ ଦହିଟା ଘର ହୋମମେଡ଼୍ ଦହି, ତ ଏଠି ଦହିରେ ପକାଇ ଦେଇଛି। ଦହି ମାନେ ଠିକ୍ସେ ଖରା ଦିନ ପାଇଁ ପୁରା ଦହିଟା ବଢ଼ିଆ ଭାବରେ ହେଇଥିଲା। ତ ଏଠି ଭେଣ୍ଡିଟା ଭାଜିକି ପକାଇଦେଲି। ତାପରେ ଆମେ ତ ଦେଖନ୍ତୁ, ଏଠି ଫୁଟେଇବା ପାଇଁ ମୁଁ ଅଳ୍ପ ଟିକେ ତେଲ, ଏଠି ସୋରିଷ ପକାଇଛି, ଦୁଇଟା ଶୁଖିଲା ଲଙ୍କା ପକାଇବା। ଦୁଇଟା ଶୁଖିଲା ଲଙ୍କା ପକାଇଲି। ଦେଖନ୍ତୁ, ତ ଲଙ୍କାଟା ଟିକେ ଭାଜିଗଲା ପରେ ଏଥିରେ ଟିକେ ପକାଇବା। ଏଠି ଟିକେ ଭାଜି ହେଇଗଲାଣି ଲଙ୍କା। ଏବେ ଟିକେ ଅଦା ଯେଉଁ ଗ୍ରେଟ୍ କରି ରଖିଲି, ଅଦାଟା ପକାଇଦେଲି। ଭୃସଙ୍ଗ ପତ୍ର ଟିକେ ଅଦାଟା ହେଇଗଲା। ତ ଏଥିରେ ଟିକେ ଭୃସଙ୍ଗ ପତ୍ର ପଡ଼ିଲା। ଭୃସଙ୍ଗ ପତ୍ର ଟିକେ ତା ଦେହରେ ଚିଲି ପାଉଡ଼ର ପକାଇ ଦେଇଛି। ତ ଏବେ ଛୁଙ୍କ ତା ଢାଳିଦେଲି ଦହିରେ। ତ ଏଠି ମୋର ଦହି ଭେଣ୍ଡି ରେଡ଼ି, ଦେଖନ୍ତୁ।
ପାର୍ଲରରେ କହୁଛନ୍ତି ପିଲାମାନଙ୍କୁ ପାର୍ଲର।
ନା, ସେଠି ବି ସେଇ ପାର୍ଲର ଯାଇଥିଲା। ସେଇଠି ତାଙ୍କର ମେକଅପ୍ ଥିଲା, ବାହାଘର ମେକଅପ୍ ସରୁ ସରୁ ବାପ ଝିଅ।
ମାମା ଦେଖିଲେ କାଟିଲେ ଆଉ ସିଏ ଆଉ କହିଲେ ମୁଁ ଟିକେ କାଟିଦିଏ ଆଉ ନା।
ହେଇଗଲା ଆଉ ବଢିଆ ଦେଖାଗଲା। ହେଇଗଲା।
ସରିଲା।
ବଢିଆ ହେଇଛି। କୋଉପଟେ ସେପଟଟା ବୋଧେ।
ନାଇଁ, ସେ ରବରଟା ବାନ୍ଧିଲା ତ ମଝିରେ, ସେଥିଲାଗି
ଟେକି ହେଇକି ରହୁଛି।
ଦେଖେଇ ଦଉଛି ବଢିଆ ସେ।
ତ ଦେଖନ୍ତୁ, ଏଇଠି ଆମେ ଯାଇଥିଲୁ ଟିକେ ବାଳକାଟି ବଜାର। ବଜାରକୁ ଯାଇଥିଲୁ। ଏଠି ପୁରା ସ୍ପେଶାଲ ଚାଟ୍ ଦିଅନ୍ତି ବବୁଲ ଭାଇ।
ଦିଦୁଲ।
ପାଠ ପଢ଼ିଲା ଦୋକାନ।
ଦିଦୁଲ।
ପାଠ ପଢ଼ିଲା ଦୋକାନ ଅଛି।
ହଁ।
ତ ଏଇଠି ଚାଟ୍ ଖାଇଲୁ।
ଆଇସ୍କ୍ରିମ୍, ବାପରେ, ତା ଦେହରେ ପୋକ ଅଛି।
ଭଲ ରହୁଛି। ତ ଟିକେ ତ ଏଥିରେ ପୁରା ସ୍ପେଶାଲ ଚାଟ୍ ବନଉଛନ୍ତି, ଦେଖନ୍ତୁ।
କାମୁଡ଼ି ଦବ।
ନା, ପାର୍ସଲ ଗୋଟେ ରୋଲଟା।
ଓଇ, ଗୋଟେ ଗାଡ଼ି ମୁଁ କରିଦବ।
ଆସେ ଆସେ ଆସେ, ଦେବି ଆ। ଏଇଠିକା ଏଇଠିକା, ମୁଁ ଦେବି।
ତ ଦେଖନ୍ତୁ, ଏଇଠି ଆମେ ଚାଟ୍ ଖାଇକି ଆସିକି ବହୁତ ଦିନ ପରେ ମୁଁ ଆଜି ଲସି ପିଇବାକୁ ଇଚ୍ଛା ହେଲା। ତ ପୁଅର ମୋର ଲସି ପିଇବାକୁ ଯାଇଥିଲୁ। ବଢ଼ିଆ ଏତେ ଟେଷ୍ଟି ଲସି ଦେଇଥିଲେ ଯେ ଘର କଥା ନାହିଁ। ତ ଏଇଠି ପୁଅ ଲସି ଆଣିଲା, ଆମେ ପିଇକି ତାପରେ ଘରକୁ ଆସିଲୁ। ଦେଖନ୍ତୁ, ବଢ଼ିଆ ଲସି।
ରାବିଡ଼ି ଲସି, କାଜୁ ଫାଜୁ ପକେଇ ପୁରା ଦେଇଛନ୍ତି।
ତାଙ୍କ ଝିଅ ନୁହଁ, ଆମ ଝିଅକୁ କାମୁଡ଼ି ଦେଲା।
ମାଲୋ, ତା ହାତ ପୁରା ରକ୍ତ ବାହାର କରିଦେଇଛି କାମୁଡ଼ିକି।
ସିଏ କାମୁଡ଼ି ଦେଇଛି।
ଏ ଦେଖେ, ତା ହାତ ପୁରା ରକ୍ତ ବାହାର କରିଦେଇଛି, ଦେଖୁନୁ।
ହେଲେ ତୋତେ କାମୁଡ଼ି ଦେଲା।
ଦେଖୁନୁ ସେ ହାତ କେମିତି କରିଛି।
କୋଉଟା ସାନଟା ନା ବଡ଼ଟା ବା?
ବଡ଼ଟା। ପୁରା କାମୁଡ଼ିକି ପୁରା
ଦାନ୍ତ ବସେଇ ରକ୍ତ ବାହାର କରିଦେଇଛି।
ପୁରା ସେ ଜାଗା କଳା ପଡ଼ିଗଲା।
ହେଲେ କଲରା ପତ୍ର
ମାର ମାରିଛି।
ମାକୁ ଟିକେ ଦେଖେଇଦେଲୁ।
ନହେଲେ ମା ଟିକେ ହାତ ଦେଖେଇଦେନି।
କୋଉଟା ହାତ କାମୁଡ଼ି ଦେଲା? ତୁ ତା ହାତ କାମୁଡ଼ି ଦେଲୁ।
ତା ହାତ ଅତି ବଦମାସ। ମୋ ଝିଅର ହାତରେ ପୁରେଇ ପୁରା କଣା କରିଦେଇଛି।
ଏଇ, ତୋ ହାତ କେମିତି କାଟିଲା?
ହଁ ବା, କେଡ଼େ ବଡ଼କୁ ଏମିତି କରିଛି ଦେଖିଲୁ, କାଟୁଛି ଲୋ।
ତୁ କି ଏତେ ଦୁଷ୍ଟ କଲା? ଔଷଧ।
ବୋଉକୁ ପଚାରିଲି, ମୁଁ କହିଲି, ବୋଉ, କୋଲାପ କୁଆଡ଼େ ଗଲା? ହାଁ, ବୋଉ କହିଲା, ମା ଜାଣିଛି, ମା ଘରର ମୁରବୀ, ମା ଜାଣିଥିବ ନା ମୁଁ।
ମା କଣ ଆଜି କାଢିଛି କି କୋଲପ? ସେ କୋଲପ କୋଉଠି ଥୋଇଛି ପଚାର।
ସିଏ କହିଲା, ମୁଁ ତ ଜାଣିପାରୁନି କିଛି, ମାକୁ ସେଇ ଯୋଉ
ଜାଣିପାରୁନି, ଧରି କଟୁଛରେ ହାଣି ଦେବି, ଏକାଥରେ ଯିବ।
ମା, ବୋଉକୁ ହାଣିଦେବୁ?
ଆଉ ବୋଉ।
ହାଣିଲେ ଜେଲ୍ ଯିବୁ।
ଜେଲ ଯିବି ପଛେ।
ହାଁ?
ଜେଲ ଯିବି ପଛେ।
ବୋଉ କହୁଛି, ସେଇ ଯୋଗୁ ତ ମାକୁ ଦାୟିତ୍ୱ ଦିଆହେଲା, ଘର ଦାୟିତ୍ୱ, ମା ଘର ବୁଝିବ।
ତୁ ପାଟି କଟା, ମୋ ମୁଣ୍ଡ କଣ ହେଇଯାଉଛି, ତୁ କଲୁ ସାରି।
ନା, କୋଲାପ କୁଆଡ଼େ ହେଲା? ଏଇନା ପଡ଼ିବ କ'ଣ? ତୋ ଟ୍ରଙ୍କରୁ ଖୋଲିକି ଦେ।
ଆଉ ଟଙ୍କୁରୁ ଦେବି କୋଲପ କାଇଦାରେ ରଖିବନି, ଘରେ ରଖିବନି, କଲ ପୁରେଇକି ଆପଣଙ୍କୁ ଦଉଛି ସେ।
ମା, ରିଧି ଆଇଛି ବୋଲି ସେ ଖେଳିବାକୁ ଆଉଛନ୍ତି।
ଖେଳିବାକୁ?
ହଁ।
ଖେଳିବାକୁ ସେଇ ଦିଅନ୍ତୁ କୋଲପ, କୋଲପ କଥା ଦିଅନ୍ତୁ। ଏ ଯା ସାର୍, କୋଲପ ଖୋଜିକି ପକା ଯା।
ତୋ କୋଲାପଟା ଦଉନୁ, ଆମେ କ'ଣ ଦେଖିଛୁ? ତୁ ସିନା ଦେଖିଥିବୁ। ତୁ କୋଉଠି ଲୁଚେଇଛୁ ଆମ କୋଲାପ, ସତ କହ।
କାଇଁ ଲୁଚେଇବାକୁ ଯିବି?